ଷ୍ଟାର୍ଟ କରିଥିଲି, ସେଇ ଟାଇମରେ ବି ନନ୍ଦୀ ହିଲ୍ସ ବୁଲି। ମୁଁ ଟିକେ ବୁଦ୍ଧିମାନ, ଅତି ବୁଦ୍ଧିମାନ, ସରି, ବୁଦ୍ଧିମତୀ ହେଇଯାଇଥିଲି, ହିଲ୍ ପିନ୍ଧିକି ଆସିଥିଲି। ଏ ମା, ମା, ନାଇଁ। କିଏ ଓଳେଇଛି ସବୁ ଜିନିଷ ପତ୍ର ଦେଖନ୍ତୁ ଗାଇସ୍।
ବ୍ଲଗ ବନେଇଲେ ଆଉ ମାରିଦେବି କହୁଛି।
ବ୍ଲଗରେ ତୁ ତୋର ପର୍ସନାଲ ଯାହା ଛାଡ଼ିଦେ, ଆମର ନା।
ତ ମୁଁ ପର୍ସନାଲ ଯା। ଗୁଡ୍ ମର୍ଣ୍ଣିଂ ଗାଇସ୍, ଫାଇନାଲି ଆମେ ଚେକ୍ ଆଉଟ୍ କରିଦେଲୁ ଆଉ ଚାଲନ୍ତୁ ଯିବା ରେଲୱେ ଷ୍ଟେସନ। ଏଇଟା ଅନ୍ନ ତ ଅନ୍ନ ନା। ବାଟରେ ବି କିଣିଲୁ ତାଳ ଆରିସା। ବାଙ୍ଗାଲୋରରେ ପହଞ୍ଚିଗଲୁ ଗାଇସ୍, ଏବେ ଚାଲନ୍ତୁ ଯିବା ଘରକୁ।
The next day.
Hello guys, good morning and welcome to my new vlog. ଆମେ ତିରୁପତିରୁ ଆସିକି ଗୋଟେ ଦିନ ରେଷ୍ଟ କରିଥିଲୁ। ଦେନ୍ ଆମେ ପୁଣି ବାହାରି ଯାଇଛୁ ଆଉ ଗୋଟେ ଛୋଟିଆ ରୋଡ ଟ୍ରିପ୍ରେ। ଆମେ ଚାରି ଜଣ, ମା ଦି ଜଣ ଆଉ ଆମେ ଦି ଜଣ। ତ ଚାଲନ୍ତୁ, ମୁଁ ଦେଖାଉଛି ଆମେ କୋଉ ଜାଗା ବୁଲି ଯାଉଛୁ। ଏଇଟା ଆମେ ରାସ୍ତାରେ ଅଛୁ ଆଉ ଆମେ ବୁଲି ଯାଉଛୁ ନନ୍ଦୀ ହିଲ୍। ଯେତେବେଳେ ଭ୍ଲଗ୍ ମୁଁ ନୂଆ ନୂଆ ଷ୍ଟାର୍ଟ କରିଥିଲି, ସେଇ ଟାଇମରେ ବି ନନ୍ଦୀ ହିଲ୍ସ ବୁଲି ଯାଇଥିଲୁ। ଆପଣମାନେ ପୁରୁଣା ଭ୍ଲଗ୍ରେ ନିଶ୍ଚୟ ଦେଖିଥିବେ ଆଉ ଯେଉଁମାନେ ଦେଖିନାହାନ୍ତି ନିଶ୍ଚୟ ଯାଇକି ଦେଖିଦିଅନ୍ତୁ ଥରେ ସେଇ ଭ୍ଲଗ୍। ଆଉ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କାହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆପଣମାନେ ଭୁଲି ଯାଉଛନ୍ତି। ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପକ୍କା ସବସ୍କ୍ରାଇବ୍ କରନ୍ତୁ। ଫିଲହାଲ ଆମେ ବହୁତ ଲେଟ୍ରେ ଅଛୁ, କାହିଁ ଆମେ 4 ବଜେ ବାହାରିଥିଲୁ ଆଉ ତାର ଲାଷ୍ଟ ଏଣ୍ଟ୍ରି ଥିଲା 5 ବଜେ। ଦେଖାଯାଉ ଆମେ ଏଣ୍ଟ୍ରି କରିପାରୁଛୁ ନା ନାହିଁ, କାହିଁ ଯଦି ଏଇ ଜାଗାଟା ଆମେ ବୁଲି ନ ପାରିବୁ ହେଲେ ଆମେ ଡାଇରେକ୍ଟ ପଳେଇବୁ ଆଦିୟୋଗୀ, ଯଦି ବନ୍ଦ ହେଇଯାଇଥିବ ହେଲେ। ଆଉ ଯଦି ଗେଟ୍ ଖୋଲା ଥିବ ହେଲେ ତ ମୁଁ ଆପଣମାନଙ୍କୁ ବୁଲିକି ଦେଖେଇବି କେମିତି ଦେଖାଯାଉଛି। ଏବେ ଅବଶ୍ୟ ଏତେ ଭଲ ନଥିବ, ମାନେ ଦେଖାଯାଉନଥିବ। ଯେତେବେଳେ ବର୍ଷା ହୁଏ ସେଇ ଟାଇମ୍ରେ ବଢ଼ିଆ ବାଦଲ ବାଦଲ ଦେଖାଯାଏ। ଫିର୍ ବି ଏବେ ତ ୱେଦର ଠିକ୍ ଠାକ୍ ଅଛି, ଦେଖାଯାଉ କେମିତି ଦେଖାଯାଉଛି ସେଇଟାର ଭ୍ୟୁ। ଆମେ ଯିବା ଏଇ ପାହାଡ଼କୁ, ଦେଖାଯାଉଥିବ ଟିକେ ଟିକେ।
ସନରାଇଜ ଦେଖି ଯାଉଥିଲ କି?
ହଁ, ସନରାଇଜ ସନସେଟ୍ ଦୁଇଟା ଯାକ ଦେଖିବ।
ଏଇ ଯୋଉ ନୂଆ ବର୍ଷ।
ହଁ, ଏଇଟା ତ ଆଉ ଏଇଦିନ ଯେତେ ଏତିକି ଭିଡ଼ ଥିଲା, ଭିଡ଼ିଓ କଲ୍ ଯୋଉ କରିଥିଲି। ଏଇ ଦେଖନ୍ତୁ, ଏଇଟା ହଉଛି ରାସ୍ତା, ଏମିତି ସଡନ ସଡନ ରାସ୍ତା ଅଛି। ଟିକେଟ କାଉଣ୍ଟର ବନ୍ଦ ହେଲାଣି ସବୁ ନା ଖୋଲା ଅଛି? ତ ଗାଇସ୍, ଆମେ ଫିଲହାଲ ପହଞ୍ଚିଗଲୁ ନନ୍ଦୀ ହିଲ୍ସରେ। ଚାଲନ୍ତୁ ଉପରକୁ ଯିବା।
ଟାଇମ୍ ଲାଷ୍ଟ ବେଳକୁ ଆସୁଛି କୋଉ ଗାଡ଼ି ସେଟା ସେ ନ ଦେଖିବୁ।
ଗାଇସ୍, ମୁଁ ଏଇ ଜାଗାରୁ ତ ଚାଲନ୍ତୁ ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି ଭିଉ ଟିକେ ଦେଖନ୍ତୁ। ମା ଯେ ଦୁଇ ଜଣ ଯାକ ମା ଏତେ ସ୍ପିଡରେ ଚାଲୁଛନ୍, ଦୁଇ ଜଣ ଯାକ ଉପରକୁ ପଳେଇଲେଣି ପୁରା। ଗଦାଧର। ବହୁତ ଜୋରେ ପବନ ମାରୁଛି ଗାଇସ୍। ଗାଇସ୍, ଆମେ ଖୋଜୁଥିଲୁ ମା କୋଉଠି ଅଛନ୍ତି। ଚାଲ ଦେଖାଉଛି କୋଉଠି ଅଛନ୍ତି ଦୁଇ ଜଣ। ଦେଖନ୍ତୁ, ଜଣେ ଏଇଠି ମହିଳା ଆଉ ଜଣେ ମହିଳା ଏଇଠି। ଗାଇସ୍, ଆମେ ପାଖାପାଖି ଉପରକୁ ପହଞ୍ଚି ସାରିଲୁଣି। ବାକି ପୁରା ଉପରକୁ ପହଞ୍ଚିବାର ଆଉ ଟିକେ ଜାଗା ବାକି ଅଛି। ସେ ଲାଷ୍ଟକୁ ଆମେ ଯିବୁ। ଦେଖନ୍ତୁ, ଚଲୋ ଚଲୋ। ମୁଁ ଟିକେ ବୁଦ୍ଧିମାନ, ଅତି ବୁଦ୍ଧିମାନ, ସରି, ବୁଦ୍ଧିମତୀ ହେଇଯାଇଥିଲି। ହିଲ୍ ପିନ୍ଧିକି ଆସିଥିଲି, ତ ଏଇଟା ହାତରେ ପିନ୍ଧି ଯିବାକୁ ପଡ଼ୁଛି। ଚଲୋ ଚଲୋ। ମା ଘରକୁ ଟିକେ ଦେଖିଦିଅ। ମା, ଜୁମ୍ ଇନ୍ କରିଦିଅ। ମା, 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 ହାଇ କର, ହାଇ ହାଇ କର। ଚାଲନ୍ତୁ ଗାଇସ୍, ଆମେ ବି ଉପରକୁ ଯିବା। ମା, ମାଙ୍କଡ଼, ମାଙ୍କଡ଼।
କାଇଁ?
ଏଇଠି ଯାଇପାରିବିନି ଏକା। ଏ ମାଙ୍କଡ଼ ଆଇଲା, ମାଙ୍କଡ଼ ଆଇଲା, ତମ ସାଇଡରେ ମାଙ୍କଡ଼। ଏ ମା, ମା, ନାଇଁ। ଏ ରୁହ, ତୁମେ ରୁହ। ଏ ରୁହ। ଆମେ ଗୋଟେ ଗୋଟେ ଜାଗାରେ ଫଟୋ ଉଠେଇ ଉଠେଇ ଯାଉଛୁ। ଆଦିୟୋଗୀ ଜଲ୍ଦି ପହଞ୍ଚିଗଲେ କିନ୍ତୁ ଭଲ ହୁଅନ୍ତା, କିନ୍ତୁ ଲେଟ୍ରେ ପହଞ୍ଚିବ ଆମ ଏଇଟା ଫାଇଦା, ଆମେ ଦେଖିପାରିବୁ ଭଗବାନଙ୍କୁ। ଭଗବାନଙ୍କର ଯେଉଁ ଲାଇଟ୍ ବାଲା ଲାଇଟ୍ ଲଗାଇଥାଏ ନା, ସେଇଟା ଦେଖିପାରିବୁ। ୟା ପୂର୍ବ ଥର ଆମେ ଯେଉଁ ଯାଇଥିଲୁ, ଲାଇଟ୍ ବାଲା ଦେଖିପାରିନଥିଲୁ, ଲେଟ୍ ହେଇଥିଲା। ଆସ ଆସ। ମୋର ପିଣ୍ଡାରେ ବସ, ତାପରେ ଖାଇବାକୁ ଦେବି ତୁମକୁ ଭିଡ଼। ଆଉଥରେ ଆଉଥରେ ଆସ ଆସ ପାର ଯୋଡ଼ିକ।
ଆସ ଆସ ମା ମାନେ, ଜଲ୍ଦି ପାହାଡ଼ ଚଢ଼, ଶୀଘ୍ର ଯିବା ଆଦିୟୋଗୀ, ନହେଲେ ହେବ ଭିଡ଼।
କବିର ଝିଅ, କବିଙ୍କ ଝିଅ କବି ହିଁ ହୁଅନ୍ତି। ବହୁତ କବି। ଇନଫର୍ମେସନ୍ ପାଇଁ କହିଦେଉଛି, ମୋ ଅଜା କବି। ଏଇଟା ଦେଖନ୍ତୁ ଭିଉ। ମା, ଏଠିକି ଯିବା, ଏଠିକି ଏ ଆଗ ଆଡ଼େ ଯାଉଛି, ଆଗ ଆଡ଼େ। ବାକି ଏଇଟା ଟିକେ ଅଲଗା ଭିଉ ଆସିବ। ଆଉ ମୋର ପଡ଼ିଥିଲା ଆରଥର। ହଁ,
ମତେ ଭିଡ଼ିଓ ବ୍ଲଗ।
ଦେଖ ଦେଖ, କିଏ ଓଳେଇଛି ସବୁ ଜିନିଷ ପତ୍ର ଦେଖନ୍ତୁ ଗାଇସ୍। ଆଉ ଏମାନଙ୍କୁ ଦି ଜଣଙ୍କୁ ଦେଖନ୍ତୁ।
ତତେ ଫଟୋ ଦବୁନି?
ନାଇଁ, ମୁଁ ଫଟୋ ଦେବି, ଫଟୋ ଦେବି କହିଲି ପରା। ଆସ ଆସ।
ବ୍ଲଗ ବନେଇଲେ ଆଉ ମାରିଦେବି କହୁଛି।
ଠିକ ଅଛି, ନାଇଁ ଛାଡ଼େ। ହଉ, ଠିକ ଅଛି।
ତୋର ବ୍ଲଗରେ ତୁ ତୋର ପର୍ସନାଲ ଯାହା ଛାଡ଼ିଦେ, ଆମର ନା।
ତ ମୁଁ ପର୍ସନାଲ ଯା।
ଗୁଡ଼ା କରାହେଇଛି, ଗଛ ଗୁଡ଼ା କାଟି କାଟି ଗୁଡ଼ା ସେଥିରେ କାଟିବେ ଆଉ ନାଇଁ।
ମୋ ଉପରେ ଚଢି ଚାଲ, ଯାଅ ଆଗକୁ ଯାଉନ, ଚାଲ। ହେଲା ଗୋ, ହେଲା, ଚାଲ।
ତୁଇ ମୋର ମୋବାଇଲ, ତମ ମୋବାଇଲ ନାହିଁ, ମତେ ନୋକିଆ ମୋବାଇଲ ମୋର ଦରକାର ନାହିଁ।
ଏଇଟା ହେଉଛି ନେହେରୁ ମିନାର, ନାଇଁ ସରି ସରି, ନେହେରୁ ବାଲା କ'ଣ ଗୋଟେ ଏଇ ଜାଗାରେ। ମୋତେ ଏଇ ଶାଢ଼ୀଟାରେ ବହୁତ ନଜର ଅଛି ଗାଇସ୍।
ଯେଉଁମାନେ ମୋତେ ଫ୍ରିରେ ପଠେଇବାକୁ ଚାହୁଁଛନ୍ତି, ପଠେଇ ପାରିବେ, ମୁଁ ଖରାପ ଭାବିନି। ଏଇ ଜାଗାଟା ଦେଖ ମା, କେତେ ବଢ଼ିଆ ଦେଖାଯାଉଛି ନା? ଗାଇଜ୍, ଆମେ ଯୋଉଟା ଯାଇଥିଲୁ ଗାନ୍ଧୀ ନିଳୟ, ଏଇ ସାଇଡ୍ ରାସ୍ତା ଥିଲା। ଆଉ ଏଇଟା ହେଉଛି, ସରି ସରି, ନେହେରୁ ନିଳୟ, ଆଉ ଏଇଟା ହେଉଛି ଗାନ୍ଧୀ ନିଳୟ। ତ ଏଇଠୁ ଫଟାଫଟ ସେ ଆମେ ବାହାରି ଯିବା, ଲେଟ୍ ହେଇଯିବ ନହେଲେ। ୱାଓ!
ସେକେଣ୍ଡଟାକୁ ଯିବ। ହଁ, ଏଇଟା।
ଏଟାରେ ବାକି ଏଟାରେ ଖାଲି ଭିଉ ଦେଖ। ଧର ତ, ଏଇଟା ଧର।
ଭିଉ ଭିତରେ ବୋତଲ ସରି ଯାଉଛି।
ସେଇଟା ତ କହୁଛି।
ହଁ।
ହଉ।
ଉପରେ ତୋଳା ହେବନି।
ଉପରେ ଚଢ଼ିବ ନା, ତଳେ ଭଲ ଲାଗୁନି। ଏଠି ଚପଲ ରଖିଦିଅ।
ଯା।
ମାନେ ତୁମେ ରେଡି ହଉତା, ତାଙ୍କର ସହିତ ତମର ସାଙ୍ଗେ ସାଙ୍ଗେ ଉଠେଇବି। ତ ଗଛ ଚୁର। ଚलो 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 ଜଲ୍ଦି।
ସ୍ପାଇଡର।
କନ୍ଦା ଆଣିଛୁ ଗାଁ ଯାକ।
ଆମେ ଏଇଠୁ ଆଣିଛୁ ନାଳକାନ୍ଥରୁ।
ହଁ ଗୋ, ଆମେ ବୁଝୁଛୁ।
ଏଇ ବାଟେ ଗଣ୍ଠେଇକି।
ହଁ, ଏଇଠୁ ଗଡ଼ି ଯିବାକୁ ପଡିବ ପୁରା ତଳକୁ। ଏଇପଟେ, ଉପର ପଟେ। ଏଇପଟେ ଗଲେ ଯୋଉଠି ଆମେ ପାହାଚ ଷ୍ଟାର୍ଟ କରିଥିଲେ, କି ଜାଗାକୁ ଯିବା। ଏପଟେ କୁଆଡ଼େ ଯିମୁ, ରାସ୍ତା ଜାଣିନି ନା ଛାଡ଼ିଲେ କି।
ସେ କହୁଥିଲା ଏଟା ଷ୍ଟେପ୍ରେ ଉଠିକି ଯିବ ନା ଚାଲି ଚାଲି ଉଠିକି ଯିବ?
ଏବେ ବାହାରି ଯିବା ଆମେ ଘରକୁ।
The sound again. So I'm going to do it once again, and this one is the refined version, and I think you will get it now. That's right. That was the sound.
ଏଇଟା ହଉଛି ତ ଏଣ୍ଟ୍ରାନ୍ସ ଗାଇସ୍। ଗାଇସ୍, ଏଇଟା ହଉଛି ଆଦିୟୋଗୀ ବାଲା ଗେଟ୍। ତାଙ୍କ ଭାଷାରେ ଲେଖା ହେଇଛି, ଇଂଲିଶରେ ବି ଗୋଟେ ଲେଖା ହେଇଛି। ଏସବୁ ରେଷ୍ଟୁରାଣ୍ଟ ଗୁଡାକ ଏବେ ନୂଆ ନୂଆ ହେଇଛି, ଆଗରୁ କିଛି ନଥିଲା। ଆରେ, ଉଡୁପି ଏଠି ବି ଅଛି, ଦେଖ। ଭଲ ଅଛି। ଏବେ ବି ଟ୍ରାଫିକ ଲାଗିଥିବ, ଲେକିନ କରିବା।
ନାଇଁ, ଆଜି ତ ନାଇଁ, ଶନିବାର ରବିବାର।
ଟ୍ରାଫିକ ନଥିବ ନା? ଫିର ବି କେତେ ଲୋକ ଅଛନ୍ତି ଦେଖୁନ।
ବହୁତ ଲୋକ ଆସୁଛନ୍ତି।
ଗାଇସ୍, ଏଠି ଆପଣମାନଙ୍କୁ ଦେଖାଉଥିବେ ଶିବ ଭଗବାନ। ଏଠି ଏବେ ଦେଖ, ଏଇଟା ଦେଖନ୍ତୁ, ଏଇଟା ହଉଛି ୟାର ଏଣ୍ଟ୍ରାନ୍ସ, ଆଦିୟୋଗୀ ଟେମ୍ପଲର ଏଣ୍ଟ୍ରାନ୍ସ। ଏବେ ଆମେ ଏଣ୍ଟ୍ରାନ୍ସ ଦେଇକି ଭିତରକୁ ଏଣ୍ଟ୍ରି କରିବା। ଅବଭିୟସଲି ଏଣ୍ଟ୍ରାନ୍ସ ଦେଇକି ହିଁ ଏଣ୍ଟ୍ରି କରାଯାଏ। କେତେବେଳେ କ'ଣ କହେ ଯେ କିଛି ଠିକ ନଥାଏ। ମା ଦୁଇ ଜଣ। ବାକି ଆମେ ବହୁତ ଭୁଲ ଡିସିଜନ୍ ଥିଲା ପାର୍କିଂ ପାଖରୁ ଏମିତି ଚପଲ ବିନା ଚପଲ ପିନ୍ଧିକି ମାନେ ଚାଲି ଚାଲି ଆସିବାଟା। ଆମେ ବିନା ଚପଲରେ ଯାଉଛୁ ଗାଇସ୍। ସାପ ସାପ ଦେଖାଯାଉଛନ୍ତି ନା? ଏଇଠି ଦେଖ ମନ୍ଦିର। ହଁ।
ସାପ ସାପ।
ଏମିତି ଦେଖାଯାଉଛି, ଦେଖ ଏମିତି।
ଆହୁରି 50।
ହଁ ଗାଇସ୍, ଆପଣମାନେ ବି ଦର୍ଶନ କରିନିଅନ୍ତୁ ଭଗବାନଙ୍କୁ।
ବାହିରେ ସବୁ ଆସିଛ।
ତ୍ରିଶୂଳଟା ଦେଖ, ତ୍ରିଶୂଳ।
ମୁଁ ଦେଖିବି, ଦେଖିବି। ତ୍ରିଶୂଳ ଦେଖିବି କି ନାହିଁ?
ଆଉ ଏଇଠି ହଉଛି ବୃଷଭ। ବୃଷଭ ହେଲା। ଆଉ ଏଇଠି ହେଉଛନ୍ତି ଭଗବାନ। ଆଉ ତଳେ ଅଛି ମନ୍ଦିର। ଉପରକୁ ଏବେ ଆମେ ଯିବା ଏଇ ସିଡ଼ିରେ। ଭଗବାନଙ୍କ ପାଖକୁ ଯିବୁ ନା। ଗାଇସ୍, ହେଇଗଲା ଆମ ଦର୍ଶନ।